ଖାଇସାରିକି ଆସିଲାଣି ପାନ ଖାଇବାକୁ।
ହଁ।
ଖାଇଦେବୁ ତ ଏକାଥରେ ଆଉ। ଯେହେତୁ କାଲି ଗୁରୁବାର, ମମି ଏବେ ଆସିଛି ଜିନିଷ କିଣିବାକୁ।
ଆଶ୍ରମ ସବୁ ସରିଗଲାଣି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଏବେ ଆମ ପଡ଼ୋଶୀଙ୍କ ଝିଅର ବାହାଘର ହେଉଛି, ଆମେ ଆସିଛୁ ଭୋଜି ଖାଇବାକୁ।
ଚାଲେ।
ଚିଣ୍ଟୁର ମୋର। ସୋନି ତ ହଷ୍ଟେଲରେ, ତା ବାବା ଅଫିସ୍। ଏବେ ଆମେ ଯାଉଛୁ ଝିଅ ପାଖକୁ, ଆଗ ଗିଫ୍ଟଟା ଦେଇଦେବୁ, ତାପରେ ଆସିବୁ ଖାଇବାକୁ। ତୁ ଗଲୁନୁ?
ମତେ ଭଲ ଲାଗେନି ଯିବାକୁ ଫଟୋ ଉଠେଇବାକୁ। ଆମେ ତ କେହି ଆସିନାହାନ୍ତି, ଆମେ ଦି ଜଣ, ଆଉ କ'ଣ କରିବା? ତ ଚାଲନ୍ତୁ ଖାଇବା। ଦେ।
ତ ଆମର ସବୁ ଭେଜ୍ ଆଇଟମ୍।
ଆମେ ତ ଭେଜ୍ ବାଲା ଆଉ।
ସେ ସବୁ ନନଭେଜ୍, ଆମର ଭେଜ୍। ତ ଖାଇବା ସରିଲା, ଆମେ ଆସିଛୁ ଏବେ ମିଠା ଖାଇବାକୁ।
ଏପଟୁ ନେ, ସେପଟୁ ନେ।
ଏପଟେ ପାନ ଦେଖ। ଏଇଠି ହେଇଛି ଗୋଲାପଜାମ ଏଠି।
ତ ମମି ଏବେ ଆସିଛି ମିଠା ଖାଇବାକୁ। ଆଇଦେ।
ରାବିଡ଼ି ହେଇଛି।
ବାବା ହେରିକାଙ୍କୁ, ବାବା ସୋନିଙ୍କ ସାଙ୍ଗେ ଆସୁ, ଭଲ ଲାଗେ। ଏକା ଭଲ ଲାଗୁନି। ବେଶୀ ବେଶୀ ଖାଇଲୁନି ବି ଆମେ, ଅଳ୍ପ ଅଳ୍ପ ଖାଇଥିଲୁ। ମୁଁ ନେଇକି ଆସୁଛି।
ତ ଏବେ ଖାଇସାରିକି
ମମି ଏବେ ଖାଇସାରିକି ଆସିଲାଣି ପାନ ଖାଇବାକୁ। ଶାଶ୍ୱତ ବି ଆସିକି ଖାଉଛି ଏଠି।
ଖାଉନୁ ଏକାଥରେ।
ହଁ।
ଆଉ କ'ଣ, ଥରେ ଥରେ କରି ଖାଇବୁ?
ହଁ।
ଖାଇଦବୁ ତ ଏକାଥରେ। ଆଉ ପାନ ମଜା ସେଇଥିରେ ନା, ଖାଇଦବୁ ଏକାଥରେ ଥର। ହଉ, ଆମର ତ ଖାଇବା ପିଇବା ସରିଲା, ଚାଲ।
ନଉନୁ ଗୋଟେ।
ନା।
ଖାଇବା ପିଇବା ସରିଲା, ଏବେ ଯାଉଛୁ।
ତ ବହୁତ କଷ୍ଟରେ ଖୋଜି ଖୋଜି ଜାଗାଟା ପାଇଲୁ। ଗୁଗୁଲ ମ୍ୟାପ୍ସରେ ଦେଖି ଦେଖି ଆସିଲୁ। ସେପଟେ ଆମକୁ ମେନ୍ ରୋଡ଼ରେ ଦେଖିଲା, କିନ୍ତୁ ଆମେ ବୁଲିବାଲିକି ଗଳି ଭିତରେ ପଶି ଆଇଲୁ। ତ ଏପଟେ ଗାଡ଼ି ରଖିଦେଇଛୁ। ତ ଫାର୍ଷ୍ଟ ଟାଇମ୍ ଏଠିକି ଆସିଥିଲୁ। ଆସ।
କହିଦେ ଯାଉଛୁ।
ସୋ ଗାଇଜ୍, ତ ଖାଇକି ବି ଆସିଲୁ ଭୋଜିରୁ। ଯେହେତୁ କାଲି ଗୁରୁବାର, ମମି ଏବେ ଆସିଛି ଜିନିଷ କିଣିବାକୁ।
ଆସିଲା ସବୁ ସରିଗଲାଣି କହୁଛନ୍ତି, କିଛି ନାହିଁ। ଦେଖୁନ, ଦୁବ ଘାସ ସରିଗଲା।
ମମିଙ୍କ ଫାର୍ଷ୍ଟ ଟାଇମ୍ ନେଲାଣି ପଦ୍ମ ଫୁଲ।
ହଁ, ପଦ୍ମ ଫୁଲ ଫୁଟିନି କିନ୍ତୁ ଭଲ। ଦୁବ ଘାସ 5 ଟଙ୍କା ଦେ। ତ ବାହାଘର ଭୋଜିରେ ଯାଇଥିଲୁ, ଖାଇସାରିକି ଆସିଲୁ। ରାସ୍ତାରୁ ଏଇଠି କାଲି ଗୁରୁବାର ପୂଜା ପାଇଁ କିଣିକି ଆଣିଲି ଏତେ ସବୁ ଜିନିଷ।
ବଢ଼ିଆ ମମି।
ଦୁବ ଘାସ, ଅଁଳା, ଅଁଳା ଡାଳ, ଆମ୍ବ ଡାଳ।
ମସ୍ତ। ହଉ, ଏଇନା କ'ଣ କରିବୁ?
ଚାଲ, ସେଇଠିକି ମୁଁ ଝୋଟି ପକେଇବି ପାଇଁ ନା।
ହଁ, ଝୋଟି ଦେଖେଇବୁ, ଦେଖେଇଦେବୁ ଟିକେ।
ଏବେ ରାତି 10:30 ହେଲାଣି। ମୁଁ ଏବେ ଚାଉଳ ବାଣ୍ଟିକି ଝୋଟି ପକଉଛି।
ଲାଇଟ୍ଟା ଲଗାଉନୁ।
ହୁଁ?
ଲାଇଟ୍ଟା ଲଗାଉନୁ।
ସେପଟେ ପକେଇ।
ସୋନି ଥିଲାବେଳେ ସୋନି ପକେଇ ଦିଏ ନା। ଏ ମମିକି ପକେଇବାକୁ ପଡୁଛି।
ତ ଆଜି ବୁଧବାର, ବହୁତ କାମ। ସିଆଡ଼ୁ ଆସିକି ଭୋଜି ଖାଇକି ଆସିଲୁ। ଆସିକି ଏଠି ଚାଉଳ ବାଣ୍ଟିକି ଏଠି ଝୋଟି ପକେଇଲି। ଏଠି କେତେ ସାରା ଝୋଟି ପକେଇଲି। ତାପରେ ଠାକୁରଙ୍କ ଘର ପଟେ ପକେଇଲି। ଏଠି ସବୁ ପକେଇ ଦେଇଛି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night, friends.